ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଅବସରରେ ବାରଗାଁର ପ୍ରସିଦ୍ଧ ମାଟିଆ ମଙ୍ଗଳାଙ୍କ ପୀଠରେ ଜୟ ଜଗନ୍ନାଥ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଜଳଛତ୍ରରେ ପ୍ରାୟ 8000ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ଶୀତଳ ଜଳ ପ୍ରଦାନ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ମହତ୍ କାର୍ଯ୍ୟକ୍ରମ ଅତ୍ୟନ୍ତ ଆଡମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଥିଲା। ଫାଉଣ୍ଡେସନର ସଭାପତି ସରୋଜିନୀ ପ୍ରଧାନ, ସମ୍ପାଦକ ଜ୍ଞାନରଞ୍ଜନ ଦାସଙ୍କ ସମେତ ବିକ୍ରମ ସାହାଣୀ, ବାଦଲ ସ୍ୱାଇଁ, ଅବିନାଶ ରାଉତ, ପ୍ରତିମା ପାତ୍ର, ସମ୍ପାଦିକା ପ୍ରିୟଙ୍କା ଦାସ, ସ୍ୱପ୍ନାରାଣୀ ରାଉତ ଏବଂ ଅନ୍ନପୂର୍ଣ୍ଣା ବିଶ୍ୱାଳଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ଏହି ସେବା କାର୍ଯ୍ୟରେ ସହଯୋଗ କରି ଉପକୃତ ହୋଇଛନ୍ତି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ପବିତ୍ର ପଣା ସଂକ୍ରାନ୍ତି, ବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ପ୍ରତିବର୍ଷ ବାରଗାଁ ମାଟିଆ ମଙ୍ଗଳାଙ୍କ ନିକଟରେ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜଳଛତ୍ର ବ୍ୟବସ୍ଥା କରୁଛୁ। ଆଜି ଏତେ ଖରାରେ ବି ଲକ୍ଷାଧିକ ଭକ୍ତ ଆଜି ମା ମଙ୍ଗଳାଙ୍କ ପାଖକୁ ଦର୍ଶନ ପାଇଁ ଆସୁଛନ୍ତି। ତ ଏଇ ଖରାରୁ ଟିକେ ମୁକ୍ତି ପାଇଁ ଆମେ ଗୋଟେ ଛୋଟ ଜଳଛତ୍ର କରିଛୁ, ଚିଆ ସିଡ୍ସ।
ଏଇ ଜଳଛତ୍ର ଆଗାମୀ ଏଇଭଳି ଚାଲୁ ରହିବ?
ଆଗାମୀ ଦିନ।
ପ୍ରତିବର୍ଷ ଏଇଭଳି ଜଳଛତ୍ର କାର୍ଯ୍ୟକ୍ରମ ହେଉଛି?
ଆଜ୍ଞା, ପ୍ରତିବର୍ଷ ଆମେ ଏଇ ଜଳଛତ୍ର କାର୍ଯ୍ୟକ୍ରମ କରିବୁ।
କେତେ ଖୁସି ଲାଗୁଛି ମାଙ୍କ ପାଖରେ ଯୋଉ ଜଳଛତ୍ର କାର୍ଯ୍ୟକ୍ରମ କରୁଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ତ ଏ ପର୍ଯ୍ୟନ୍ତ ଆମେ 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜଳଦାନ କରିସାରିଲୁଣୁ। ଆହୁରି ବି ଆମେ ଆଉ 15,000 ଲୋକଙ୍କ ପାଇଁ ଆୟୋଜନ କରିଛୁ। ପୁରା ସନ୍ଧ୍ୟା ଯାଏଁ ଆମେ ଆଜି ଜଳଦାନ।
ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିବ ପ୍ରତିବର୍ଷ।
ଆଗାମୀ ଦିନରେ ମଧ୍ୟ ଏହିପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଫାଉଣ୍ଡେସନ ସଭାପତିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।